ଅବକାରୀ ବିଭାଗ ପକ୍ଷରୁ ଚଢଉ, ଚୋରା ମଦ ଭର୍ତ୍ତି ବଲେରୋ ଜବତ, ଡ୍ରାଇଭର ସମେତ ଦୁଇ ଗିରଫ। ବାଲେଶ୍ୱର ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଚଢଉ ହୋଇ ଦେଶୀ ମଦ ଭର୍ତ୍ତି ବଲେରୋ ଜବତ ହେବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦାମୋଦରପୁର ଅଞ୍ଚଳର ଉଦ୍ଧବ କୁମାର ବେହେରାଙ୍କର ପୁତ୍ର ପବିତ୍ର କୁମାର ଏବଂ ପୁରୁଣା ବାଲେଶ୍ୱର ପଦ୍ମଲୋଚନ ଖଟୁଆଙ୍କ ପୁତ୍ର ମଦନ ଖଟୁଆ। ସେମାନେ ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ନେଇ ଯାଉଥିବା OD 02 X 2672 ନମ୍ବରର ବଲେରୋକୁ ଅବକାରୀ ଟିମ୍ ଜବତ କରିଛି। ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ଜିଲ୍ଲାର ସୋର, ବାହାନଗା, ସିମୁଳିଆ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିବା ନେଇ ଅବକାରୀ ବିଭାଗ ନିକଟରେ ପୂର୍ବରୁ ସୂଚନା ଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଇନ୍ସପେକ୍ଟର ଗାଲୁରାମ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ବଙ୍କା ଖଜୁର ଛକ ନିକଟରେ ସୋମବାର ଭୋରରୁ ପହରା ଦେଇଥିଲେ। OD 02 X 2672 ନମ୍ବରର ବୋଲେରୋ ସଲ୍ଟ ରୋଡକୁ ବୁଲିବା ପୂର୍ବରୁ ତାକୁ ଅଟକାଇ ଅବକାରୀ ଟିମ୍ ଏହାର ତଲାସି କରିଥିଲା। ଏଥିରେ ଦେଶୀ ମଦ ରହିଥିବା ଜଣାପଡ଼ିବା ପରେ ବୋଲେରୋକୁ ଜବତ କରିବା ସହ ବୋଲେରୋରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଅବକାରୀ କାର୍ଯ୍ୟାଳୟକୁ ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଚୋରା ମଦ ଚାଲାଣ ବେଳେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଏହି ବୋଲେରୋରେ ଅତ୍ୟାଧୁନିକ ସିସି କ୍ୟାମେରା ବ୍ୟବସ୍ଥା ରହିଥିଲା। ଏହି ଗାଡ଼ିକୁ କେଉଁ ଲୋକ ପିଛା କରୁଛି, ତାହାକୁ ଗାଡ଼ିରେ ଥିବା ଲୋକେ ଜାଣିପାରୁଥିଲେ। ପୁରୁଣା ବାଲେଶ୍ୱର, ତୁଳସୀପଦା ପ୍ରଭୃତି ଅଞ୍ଚଳରୁ ନିୟମିତ ଦେଶୀ ମଦ ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ସମେତ ଭଦ୍ରକ ଜିଲ୍ଲାକୁ ସେମାନେ ଚାଲାଣ କରୁଥିଲେ ବୋଲି ଗିରଫ ହୋଇଥିବା ଅଭିଯୁକ୍ତ ଦ୍ୱୟ ପଚରାଉଚରା ବେଳେ ପ୍ରକାଶ କରିଥିବା ଅବକାରୀ ଅଧିକାରୀ କହିଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ଏହିଭଳି ଚଢ଼ଉ ହୋଇ ଭଦ୍ରକ ଚାଲାଣ ବେଳେ ବହୁ ଗାଡ଼ି ଏବଂ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ଆମେ ବହୁ ପୂର୍ବରୁ ଇନଫର୍ମେସନ୍ ରଖିଥିଲୁ କି ବାରମ୍ବାର ପୁରୁଣା ବାଲେଶ୍ୱର ମଦ ଆମର ଭଦ୍ରକର କିଛି ଅଞ୍ଚଳ ଏବଂ ବାଲେଶ୍ୱର କିଛି ଅଞ୍ଚଳକୁ ଟ୍ରାନ୍ସପୋର୍ଟିଂ ହେଉଛି। ତାକୁ ଟ୍ରାକ୍ ଆଉଟ୍ କରିକି ତା ପୂର୍ବରୁ ବହୁତ ମଦ ଧରିଛୁ ଏବଂ ଗତକାଲି ରାତିରେ ମଧ୍ୟ ଭୋରରେ ମଧ୍ୟ ଇନଫର୍ମେସନ୍ ପାଇକି ଏ ବଙ୍କା ଖଜୁରୀ ଛକ ପାଖରେ ଗୋଟେ ବୋଲେରୋ ସହିତ 1200 ଲିଟର ମଦ ଏବଂ ଦୁଇ ଜଣ ଆସାମୀକୁ ଗିରଫ କରାଯାଇଛି। ବର୍ତ୍ତମାନ ତ ସେମାନେ ନର୍ମାଲି ଯେତିକି ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେମାନେ ପଛ ଆଡ଼ୁ ଯିଏ ସବୁ ଚେଜ୍ କରୁଛନ୍ତି, ସେଗୁଡ଼ାକ ସେମାନେ ଭଲରେ ଆନାଲିସିସ୍ କରିବେ ବୋଲିକି ସିସି କ୍ୟାମେରାଟାକୁ ସେମାନେ ଇନଷ୍ଟଲ୍ କରିକି ରଖୁଛନ୍ତି। କିଏ ବାହାରିଆ ଲୋକ କି ଡିପାର୍ଟମେଣ୍ଟ ଲୋକ, ସେମାନେ ଜାଣିପାରୁଛନ୍ତି ସେଥିରେ।
ଏ ବାବଦରେ ଏକ ମାମଲା ରୁଜୁ ହେବା ସହ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୋମବାର ଦିନ ଏହି ଚଢ଼ଉରେ ବହୁ ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ।